Hello students, welcome to our YouTube channel Chatasali Patha. ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ଵିତୀୟ ଅଧ୍ୟାୟ ଭାଗ 7 ମୌଳିକ ଗୁଣନୀୟକ 2.4 ଓଡ଼ିଆ ମିଡ଼ିୟମ୍ ବହିରେ ଅଛି। ମୌଳିକ ଗୁଣନୀୟକ କହିଲେ କ'ଣ ବୁଝ ନା, ମୌଳିକ ଗୁଣନୀୟକ ହେଉଛି ଆମେ ଜାଣିଛନ୍ତି ଗୁଣନୀୟକ କାଢ଼ିବା ଶିଖିଛନ୍ତି। ଗୁଣନୀୟକ କେମିତି ନା 1 ଗୁଣନ 4, ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିବା ତାକୁ। ସେଇଗୁଡ଼ା ଗୋଟିଏ ଗୋଟିଏ ସଂଖ୍ୟା ଗୁଡ଼ା କ'ଣ ହେବେ? ତାର ଗୁଣନୀୟକ ହେବେ। 1 ଚଉ 4, ଆଉ କ'ଣ 2 ଦୁଣେ 4। ତେଣୁ 4ର ଗୁଣନୀୟକ ଏଠି କିଏ ହେଲେ? 1, 2, 4। ଏଇ ଯେଉଁ 3 ଜଣ ତା ଗୁଣନୀୟକ ହେଲେ, ଏଗୁଡ଼ା ତାର ସବୁ ଗୋଟେ ଗୋଟେ ମୌଳିକ ଗୁଣନୀୟକ କି ନା? ତେଣୁ ଗୋଟିଏ ସଂଖ୍ୟାର ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାର ହୋଇପାରିବେ, କିନ୍ତୁ ମୌଳିକ ଗୁଣନୀୟକ ଏକ ପ୍ରକାରର। ତେଣୁ ମୌଳିକ ଗୁଣନୀୟକର ଆବଶ୍ୟକତା ଅଧିକ, ପ୍ରଭୃତ ଅଧିକ। ମୌଳିକ ଗୁଣନୀୟକର ପ୍ରଭୃତ ଅଧିକ। ଦେଖ, 60 ଗୋଟେ ସଂଖ୍ୟା ମୁଁ ଦେଇଛି, 60 ତୁମ ବହିର ଏକ୍ଜାମ୍ପଲ୍ ଅଛି। 60, 60ର ସେ ଗୁଣନୀୟକକୁ କେତେ ଭାଗରେ ସେ ବିଭକ୍ତ କରିକି ଦେଖେଇଛି, କ'ଣ କ'ଣ ହେଇପାରିବ। ଦେଖ, ସେ କ'ଣ କରିଛି ନା, ସେ 2ରେ କେତେ ଗୁଣିଛି? 30 ଗୁଣି ଗୋଟିଏ କରିଛି। 2ରେ 30 ଗୁଣି ଗୋଟିଏ କରିଛି। 3ରେ 20 ଗୁଣିକି ଆଉ ଗୋଟେ ଗୁଣନୀୟକ ଦେଖେଇଛି। 4ରେ 15 ଗୁଣିକି ଆଉ ଗୋଟେ ଦେଖେଇଛି। 5ରେ 12 ଗୁଣିକି ଆଉ ଗୋଟେ ଦେଖେଇଛି। 6ରେ 10 ଗୁଣିକି ଆଉ ଗୋଟେ ଦେଖେଇଛି। ବୁଝିହେଲା? ଆଉ ଗୋଟେ କ'ଣ କରିଛି? 2 ଗୁଣନ 2 ଗୁଣନ 3 ଗୁଣନ 5। ଏଇଭଳିଆ ଭାବରେ ସେ କେତେଟା ଦେଖେଇଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଉପାୟରେ ସେ କରିକି ଦେଖେଇଛି। ଏଇଗୁଡ଼ା ଗୋଟେ ଗୋଟେ ତା ଗୁଣନୀୟକ ହୋଇପାରିବେ। ଦେଖ, ପ୍ରଥମ କେସ୍ରେ 2 ମୌଳିକ ହେଲେ ହେଁ 30 ଯୌଗିକ, 3 ମୌଳିକ ହେଲେ 20 ଯୌଗିକ, 4 ଯୌଗିକ, 15 ଯୌଗିକ। ଯୌଗିକ ସଂଖ୍ୟା ଯେଉଁଟାରେ 2ରୁ ଅଧିକ ଗୁଣନୀୟକ ଥିବ, 4ର 2ରୁ ଅଧିକ ଗୁଣନୀୟକ ଅଛି, 1 ଆଉ 4, ତା ବାଦ 2 ଗୁଣନ 2 ଗୋଟେ 4 ଅଛି। 15 ବି ସେମିତି 1 15, ତାପରେ 5 3 15 ବି ଅଛି। ତେଣୁ ଏଠି 5 ମୌଳିକ ହେଲେ 12 ଯୌଗିକ, ଏଠି 6 ଯୌଗିକକୁ 10 ଯୌଗିକ। କିନ୍ତୁ ଦେଖ, କେଉଁ କେଉଁ କେସ୍ରେ ଦେଖ ମୌଳିକ ଯୌଗିକ ମିଶିକି ଅଛନ୍ତି। ବହିରେ ଲେଖିଛି, 1 ନମ୍ବରରେ ମୌଳିକ ଯୌଗିକ ମିଶିକି ଅଛନ୍ତି, 2 ନମ୍ବରରେ ମୌଳିକ ଯୌଗିକ ମିଶିକି ଅଛନ୍ତି ଏବଂ 4 ନମ୍ବରରେ ମୌଳିକ ଯୌଗିକ ମିଶିକି ଅଛନ୍ତି। କିନ୍ତୁ ଏଇ ଯେଉଁ ଦୁଇଟା କେସ୍ ବାକି କେଉଁ ଦୁଇଟା ରହିଲା? ଏଇ ଯେଉଁ 3 ଆଉ 6, ଏଥିରେ ଉଭୟ ଯୌଗିକ ଅଛନ୍ତି। କିନ୍ତୁ ଦେଖ, ଯେଉଁ 6 ନମ୍ବର କେସ୍ରେ ସମ୍ପୂର୍ଣ୍ଣ ଭାବରେ 2 ଗୁଣନ 2 ଗୁଣନ 3 ଗୁଣନ 5, ଏଟା ପୁରା ମୌଳିକ। 2 ବି ମୌଳିକ, 3 ବି ମୌଳିକ, 5 ବି ମୌଳିକ। କାହିଁକି ନା 2ର 1 ଆଉ 2 ଗୁଣନୀୟକ ଛଡ଼ା ଅନ୍ୟ କିଛି ନାହିଁ। ସେଭଳିଆ 3ର 1 ଆଉ 3 ଛଡ଼ା ଅନ୍ୟ କିଛି ଗୁଣନୀୟକ ନାହିଁ। ଅନ୍ୟ କୌଣସି ଉପାୟରେ 3କୁ ତୁମେ ପାଇବ ନାହିଁ। 1 ଆଉ 5 ଛଡ଼ା ଅନ୍ୟ କିଛି ଗୁଣିଲେ ମଧ୍ୟ ତୁମେ ଆଉ 5 ପାଇବ ନାହିଁ। ସେଥିପାଇଁ ଏଇ ମୌଳିକ ଗୁଣନୀୟକର ଚାହିଦାଟା ଟିକେ ଅଧିକା। ମୌଳିକ ଗୁଣନୀୟକର ଚାହିଦା ଅଧିକା। ଯୌଗିକ ଗୁଣନୀୟକ 60କୁ ତୁମେ ବିଭିନ୍ନ ପ୍ରକାର ଗୁଣିକି କହିପାରିବ। କହିବ 30ରେ 2 ଗୁଣିଲେ 60 ହେଉଛି, 20ରେ 3 ଗୁଣିଲେ 60 ହେଉଛି, 15ରେ 4 ଗୁଣିଲେ 60 ହେଉଛି, 12ର 5 ଗୁଣିଲେ 60 ହେଉଛି, 6ର 10 ଗୁଣିଲେ 60 ହେଉଛି। କିନ୍ତୁ ମୌଳିକ ଗୁଣନୀୟକ କାଢ଼ିଲା ବେଳେ ଅନ୍ୟ କୌଣସି ଏଇ ଯେଉଁ ଚାରିଟା ମୌଳିକକୁ ଛାଡ଼ିକି, ଏଇ ଯେଉଁ 2, 3 ଆଉ 5କୁ ଛାଡ଼ିକି ଅନ୍ୟ କୌଣସି ମୌଳିକ ଦ୍ୱାରା ଗୁଣିକି ତୁମେ 60କୁ ପାଇପାରିବ ନାହିଁ, କେବେ ବି ନୁହଁ। ତେଣୁ 2, 2, 3, 5 ଛଡ଼ା ଅନ୍ୟ କୌଣସି ମୌଳିକ ବ୍ୟବହାର କରି ତୁମେ କରିପାରିବ ନାହିଁ। ତେଣୁ ମୌଳିକର ଆବଶ୍ୟକତା ଅଧିକା ଅଛି, ମୌଳିକ ଗୁଣନୀୟକର ପ୍ରଭୃତ ଅଧିକା ଅଛି ଯୌଗିକ ଗୁଣନୀୟକ ତୁଳନାରେ। ତେଣୁ ମୌଳିକ ଗୁଣନୀୟକୁ ଆମେ କେମିତି କାଢ଼ିବା, ତା ପ୍ରଣାଳୀ ମୁଁ ଏବେ ତୁମକୁ ବତେଇବି। ଦେଖ, ମୌଳିକ ଗୁଣନୀୟକୁ ଆମେ କେମିତି ବାହାର କରିବା। ଗୋଟେ ବହିରେ ଏକ୍ଜାମ୍ପଲ୍ ଅଛି, ଆମେ ବହି ଏକ୍ଜାମ୍ପଲ୍କୁ ଆଗେ କରିବା, ତାପରେ ଅଲଗା ଏକ୍ଜାମ୍ପଲ୍କୁ ଯିବା। 420କୁ ସେ କେମିତି କରିଛି ଦେଖ, ଗୁଣନୀୟକ ଗଛ ମାଧ୍ୟମରେ କରିଛି। 420କୁ ସେ କେମିତି କରିଛି? 420 ଇଏ ସଂଖ୍ୟା ଦେଖାଯାଉଛି ପିଲାମାନେ। 420କୁ ସେ 2ରେ ଭାଗ ଦେଇଛି। ଭାଗ ଦେଇ କେତେ ପାଇଛି ନା 210 ପାଇଛି। ପୁଣି 210କୁ 2ରେ ଭାଗ ଦେଲେ କେତେ ପାଇଛି ନା 105 ପାଇଛି। 105କୁ 2ରେ ଭାଗ ଦେଲେ କେତେ ପାଇ? 2ରେ ଭାଗ ହେବ ନାହିଁ, 105 2ରେ ଭାଗ ହେବ ନାହିଁ। କେତେରେ ଭାଗ ହେବ ନା 5ରେ ଭାଗ ହେବ। 5ରେ ଭାଗ ଦେଲେ କ'ଣ ହେବ? 5ରେ ଭାଗ ଦେଲେ କ'ଣ ହେବ? 21। ବର୍ତ୍ତମାନ ଏକୁ 3ରେ ଭାଗ ଦେଇଛି, 3 ସତା 21। ପିଲାମାନେ ଦେଖାଯାଉଛି। ବର୍ତ୍ତମାନ ଏକୁ ଅନ୍ୟ ବାଟରେ ଆମେ ବି ଲେଖିପାରିବା, ଆଉ ଏକ ପ୍ରଣାଳୀରେ ଲେଖିପାରିବା ଭାଗକ୍ରିୟା ପ୍ରଣାଳୀ ଅନୁସାରେ। 420କୁ 2ରେ ଭାଗ ଦେଲେ 210। ପୁଣି 210 2ରେ ବିଭକ୍ତ ହେବ, ବିଭାଜ୍ୟ ହେବ, କାହିଁକିନା ଏକ ଘର ଶୂନ ଅଛି। ଦେଖ, ଇଏ କେତେ ହେବ? 105। 105କୁ ଆମେ କାହା ଦ୍ୱାରା ଭାଗ କରିବା? ଦେଖ, 105କୁ କାହା ଦ୍ୱାରା ଭାଗ କରିବା ନା 105କୁ ଆମେ 5 1 6, ଯୋଗଫଳ 6 ହେଉଛି ଯେହେତୁ 3 ଦ୍ୱାରା ମଧ୍ୟ ବିଭାଜ୍ୟ କରିହେବ। ଦେଖ, ମୁଁ ଏଠି 2ରେ 5ରେ କାହିଁକି ଭାଗ ଦେଲି? ଏଠି ଯଦି 3ରେ ତୁମେ ଭାଗ ଦେବ ଟିକେ ସରଳ ହେବ। ତୁମେ କ୍ରମ ଅନୁସାରେ ଏକୁ କ'ଣ କରିବ? ଭାଗ କରିବ।
3ରେ ଭାଗ ଦେଲେ କ'ଣ ହେବ? 3 ତିରି 9, 3 ପଞ୍ଚା 15। ବର୍ତ୍ତମାନ ଦେଖ, ସେଇ ମୌଳିକ ଗୁଣନୀୟକ ସେଇ ସମାନ ହିଁ ଆସିବ, 2 2 5 3 7 ଆସିବ ହିଁ ଆସିବ। ଦେଖ, ଏଠି 35 କାହା ଦ୍ୱାରା ବିଭକ୍ତ ହେବ? 5 ଦ୍ୱାରା। ତେଣୁ 5 ସତା 35। ବର୍ତ୍ତମାନ ଦେଖ, ଏ ଯେଉଁ ମୌଳିକ ଗୁଣନୀୟକ ବାହାରିଲା 420ର, ଆମେ ଲେଖିବା 420ର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। 2 ଗୁଣନ 2, 2 ଗୁଣନ 2, ଦୁଇଟା 2 ଗୁଣନ 3 ଗୁଣନ 5 ଗୁଣନ 7। ଦେଖ, କ୍ରମ ଅନୁସାରେ ଲେଖିଲେ ସରଳ ହୋଇଯିବ। କ୍ରମ ଅନୁସାରେ ଲେଖିଲେ ଗୁଣନୀୟକ ଗୁଡ଼ିକୁ ବାହାର କରିବା ତୁମ ପାଇଁ ସରଳ ହୋଇଯିବ। ଏଠି ବି ସେଇ ଦେଖ, 2 2 5 3 7, 2 2 5 3 7 ଏକା ଅଛି, କିନ୍ତୁ କ୍ରମ ଅନୁସାରେ ତୁମକୁ କରିବାର ଅଛି। ବୁଝିହେଲା ପିଲାମାନେ? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା 460, ଏଇଟା ଦେଖାହେଉଛି। ୟା ପରେ ଏକ୍ଜାମ୍ପଲ୍ ନିଅ 460, 460 ଏକ୍ଜାମ୍ପଲ୍ ନିଅ। 460ର ଗୁଣନୀୟକ ଏଇଠି ଜାଗାରେ ଲେଖିବା। ବର୍ତ୍ତମାନ 460କୁ ଗୁଣନୀୟକ ଗଛ ଅନୁସାରେ କରିବା। 2ରେ କାଟ, 2ରେ କାଟିଲେ କେତେ ହେବ? 2ରେ କାଟିଲେ 230, ରାଇଟ୍? 230। ତାପରେ ପୁଣି 2ରେ କାଟ, 2ରେ କାଟିଲେ କେତେ ହେବ? 115, ରାଇଟ୍? ତାପରେ କେତେରେ କାଟିବା? 5ରେ କାଟ, 5 1 6 7, ତେଣୁ 5ରେ କଟିବ। 5ରେ କଟିଲେ କେତେ ହେବ? 5 ଦୁଣେ 10, 5 ତିରି 15। ବୁଝିହେଲା ପିଲାମାନେ? ତାପରେ 23 ଆଉ କେଉଁଥିରେ କଟିବ କି ନା କଟିବନି। ତେଣୁ ଏବେ ଏକୁ ଭାଗକ୍ରିୟା ମାଧ୍ୟମରେ ମଧ୍ୟ ଦେଖାଇଦେବା। 460କୁ କେଉଁଥିରେ ଭାଗ କରିବା? 23 ଗୋଟେ ନିଜେ ମୌଳିକ ଆସିଗଲାଣି ନା, ତେଣୁ ଏକୁ 2 ଦ୍ୱାରା ଭାଗ କଲେ କେତେ ହେବ? 230। ପୁଣି 2 ଦ୍ୱାରା ଭାଗ କଲେ କ'ଣ ହେବ? 115। ଏଇଠି ତୁମେ 5 ଦ୍ୱାରା ଭାଗ କରିକି ବି ଲେଖିପାରିଥାନ୍ତ, ସେଇ ଏକା ଆସିବ। 2 2 5 23 ଛଡ଼ା ଅନ୍ୟ କିଛି ଆସିବ ନାହିଁ। ତୁମେ ନିଜେ ପରୀକ୍ଷା କରି ଦେଖିଦେବ। ବର୍ତ୍ତମାନ 5 ଦ୍ୱାରା ଭାଗ ଦେଲେ ଏଇଟା କେତେ ହେବ? 5 ଦ୍ୱାରା ଭାଗ ଦେଲେ କେତେ ହେବ? 5 ଦୁଣେ 10, 5 ତିରି 15, 23। ବର୍ତ୍ତମାନ ତାହେଲେ ଗୁଣନୀୟକ ତାର କିଏ କିଏ ଆସିଲେ? 2 2 5 23, 2 2 5 23। ବୁଝିହେଲା? 2 2 5 23, 2 2 ଗୁଣନ ଚିହ୍ନ ଦେଇଦେବ, 2 2 5 23। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆସ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 576 ଦେଖିବା। ଯେକୌଣସି ସଂଖ୍ୟା ଦେଇଥିବ, ତୁମେ ତାକୁ ମୌଳିକ ଗୁଣନୀୟକରେ କ'ଣ କରିବ? ସୂଚେଇ ଦେଖେଇବ। 576, 576 ସଂଖ୍ୟାର ଗୁଣନୀୟକ ଲେଖିବ ଏଇଠି। 576ଟାକୁ କ'ଣ କରିବ? ମୌଳିକ ଗୁଣନୀୟକ ଗଛ ମାଧ୍ୟମରେ ଆଗେ ଦେଖେଇଦେବା। 2ରେ କାଟିଲେ 2 ଦୁଣେ 4, 2 ଅଷ୍ଟା 16, 2 ଅଷ୍ଟା 16, 288 ହେଲା ପିଲାମାନେ। 2ରେ କାଟ, 2 କେ 2, 144। ପୁଣି 2ରେ କାଟ, 2ରେ କାଟିଲେ କେତେ ହେବ? 72 ହେବ ପିଲାମାନେ। ତାପରେ ପୁଣି 2ରେ କାଟ, 2ରେ କାଟିଲେ କେତେ ହେବ? ଏଠି ଜାଗା ଧରିବନି ବୋଧେ ପିଲାମାନେ। 36, 36ରୁ ମୁଁ ଏଇଠି ଉପରକୁ ଲେଖୁଛି, ହେଲା ପିଲାମାନେ? 36 ଏଇଠି ଉପରକୁ ଲେଖୁଛି। 2ରେ କାଟିଲେ କେତେ ହେବ? 18। ତାପରେ 2ରେ କାଟ, 2 ନୂଆ, ତାପରେ 3ରେ କାଟିଲେ 3 ତିରି 9। ବର୍ତ୍ତମାନ ଦେଖ, ଇଏ ସବୁ ମୌଳିକ ଗୁଣନୀୟକରେ ବିଭକ୍ତ କରିଦେଲି। ବର୍ତ୍ତମାନ ତାକୁ ଭାଗ କ୍ରିୟା ଅନୁସାରେ ଦେଖିବା। 576କୁ 2ରେ ଭାଗ ଦିଅ। 2ରେ ଭାଗ ଦେଲେ କେତେ ହେବ ପିଲାମାନେ? କେତେ ହେଇଥିଲା? 288 ହେଇଥିଲା। ତାପରେ ପୁଣି 2ରେ ଭାଗ ଦେଲେ କେତେ ହେବ? 144 ହେଲା ପିଲାମାନେ। 2ରେ ଭାଗ ଦେଲେ କେତେ ହେବ? 72 ହେଲା। ପୁଣି 2ରେ ଭାଗ ଦେଲେ 36 ହେଲା। ପୁଣି 2ରେ ଭାଗ ଦେଲେ 18 ହେଲା। ପୁଣି 2ରେ ଭାଗ ଦେଲେ 9 ହେଲା। 3ରେ ଭାଗ ଦେଲେ 3 ହେଲା। ତେଣୁ ୟା ଗୁଣନୀୟକ ଗୁଡ଼ିକ କ'ଣ ଦେଖ, 1 2 3 4 5, 5 6ଟା 2, 2ଟା 3। ତେଣୁ କ'ଣ ଲେଖିବ? 1 2 3 4 5 6, ତାପରେ 3 ଗୁଣନ 3। ବୁଝିହେଲା ପିଲାମାନେ? 3 ଗୁଣନ 3। ଦେଖ, ଏଠି ସେୟା ଥିବ, 1 2 3 4 5 6, 6ଟା 2, 1 2 3 4 5 6ଟା 2, 2ଟା 3। କେତେଟା 3 ନା 2ଟା 3। ଏଇଠି ଦେଖ, 2ଟା 3 ଅଛି, 3 ଗୁଣନ 3। ବୁଝିହେଲା ପିଲାମାନେ? 3 ଗୁଣନ 3। ତେଣୁ ୟାକୁ କାଢ଼ିବା ଶିଖିଗଲ। ଆଉ ଗୋଟେ କରିବା ପିଲାମାନେ, 920କୁ କର ସେମିତି। ମୋ ଗୁଣନୀୟକ ଗଛ ଅନୁସାରେ ସଜାଅ, ତାପରେ ଏଟାକୁ ଭାଗକ୍ରିୟା ଅନୁସାରେ କରିବ। କେତେ? 920। 920କୁ କହିଥିବ ମୌଳିକ ଗୁଣନୀୟକ ଅନୁସାରେ ଦେଖାଅ। 920କୁ ସେମିତି କରିବ। 2 ଦ୍ୱାରା ଭାଗ ଦେଲେ କେତେ ହେବ ନା 2 ଚଉ 8, 2 16 12, ତେଣୁ 460 ପିଲାମାନେ। ବର୍ତ୍ତମାନ 460 ପିଲା ପାଇଲ। ତାପରେ 2ରେ ପୁଣି ଭାଗ ଦେଲେ କେତେ ହେବ? 230 ପାଇବ। ତାପରେ 2ରେ ଭାଗ ଦେଲେ 115 ପାଇବ। ତାପରେ କେତେରେ ଦେବ? 5 6 7, ତେଣୁ 5ରେ ଦିଅ। ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ଆଗେ 3 ଦେବ, ତାପରେ 5 ଦେବ, ସିରିଏଲି କ୍ରମାନ୍ୱୟରେ ଦେବ। 5 ଦେଲେ କ'ଣ ହେବ? 5 ଦୁଣେ 10, 5 ତିରି 15, 23 ଆସିଗଲା। ବର୍ତ୍ତମାନ 920କୁ ସେମିତି ବି କରିଦିଅ। 2 ଦ୍ୱାରା ଭାଗ ଦେଲେ କେତେ ହେବ? 2 ଦ୍ୱାରା ଭାଗ ଦେଲେ 460, ରାଇଟ୍? 460। ତାପରେ ପୁଣି 2 ଦ୍ୱାରା ଭାଗ ଦେଲେ କେତେ ହେବ ନା ନା 230। ତାପରେ ପୁଣି 2 ଦ୍ୱାରା ଭାଗ ଦେଲେ କେତେ ହେବ? 115। ପୁଣି 2 ଦ୍ୱାରା, 2 ଦ୍ୱାରା ହେବନି, କେତେ ହେବ? 5 ଦ୍ୱାରା। 3 ଦ୍ୱାରା ଏଠି ଯେହେତୁ ନ ହେବ, ମୁଁ 5 ଦ୍ୱାରା ଦେଲି। 5 ଦୁଣେ 10, 5 ତିରି 15। ଏବେକୁ କ'ଣ ଲେଖିବ? 920ର ଗୁଣନୀୟକ ଗୁଡ଼ା, ମୌଳିକ ଗୁଣନୀୟକ ଗୁଡ଼ାକୁ ଲେଖିବା। କ'ଣ ଲେଖିବା? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 23, କ୍ରମାନ୍ୱୟରେ ଦେବ। ଏଠି 4 ଦ୍ୱାରା ଭାଗ କଲେ ହେଇପାରିବ, କିନ୍ତୁ ମୁଁ 4 ଦ୍ୱାରା କାହିଁ ଦେଲି ନା 4ଟା ମୌଳିକ ସଂଖ୍ୟା ନୁହେଁ, କେବଳ କାହା ଦ୍ୱାରା ଭାଗ ଦେବ? ମନେ ରଖିଥିବ, 2, 3, 5, 7, 11 ଏମିତି ଭାଗ ଦେବ। ବୁଝିହେଲା? ବର୍ତ୍ତମାନ ତୁମର ଅଛି କିଛି କୋଶ୍ଚେନ୍ ଅଛି, ଆମେ ତାକୁ ଆଲୋଚନା କରିଦେବା। ସେ କହିଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକ ରୂପେ କ'ଣ କର, ମୌଳିକ ଗୁଣନୀୟକ ବାହାର କର। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଆଗେ ଆମେ ଜାଣିବା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ କିଏ କୁହ? ମୁଁ କ'ଣ କହିଥିଲି? ଏକ ପାଖରେ କେତେଟା ଶୂନ ଦେବି ରେ ପିଲାମାନେ? ନା 4ଟା ଶୂନ, ଗୋଟେ କମେଇକି 1, 2, 3, 4। ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଛି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 5ରୁ ଗୋଟେ କମେଇ ଦେବ, ସେତିକିଟା ଶୂନ ଏକ ପାଖରେ ବସାଇ ଦେବ। ତାହାରି ମୌଳିକ ଗୁଣନୀୟକ ଆମେ ବାହାର କରିବା। 1 0 0 0 0, 4ଟା ଶୂନ। ଆଗେ ୟାକୁ ଗୁଣନୀୟକ ଗଛ ଅନୁସାରେ ସଜାଇ ଦେବା, ତାପରେ କ'ଣ କରିବା? ଗୁଣନୀୟକ ଗଛ ଅନୁସାରେ ସଜାଇଦେବା, ତାପରେ ଭାଗକ୍ରିୟା ଅନୁସାରେ ଦେଖେଇଦେବା। ବର୍ତ୍ତମାନ ଦେଖ, ଏକୁ କେତେରେ କାଟିବି? 2ରେ କାଟିଲେ କେତେ ହେବ? 10,000କୁ 2ରେ କାଟିଲେ 5000, ବୁଝିହେଲା? ତାପରେ ପୁଣି 2ରେ କାଟିଲେ କେତେ ହେବ ନା 2500। ପୁଣି 2ରେ କାଟିଲେ କେତେ ହେବ? 1250। ପୁଣି 2ରେ କାଟିଲେ କେତେ ହେବ? 2ରେ କାଟିଲେ କେତେ ହେବ? 1250, 625, ରାଇଟ୍। ଏ 625ଟାକୁ କେତେରେ କାଟିବି? ଏଇଠି ଦେଖେଇ ଦେଉଛି, 625ଟା ଏଠି ଧରିବନି। 625କୁ କେତେରେ କାଟିବି ପିଲାମାନେ? ନା 5ରେ କାଟିବି। 5ରେ କାଟିଲେ 5 କେ 5, 12, 5 ଦୁଣେ 10, 25, 5 ପଞ୍ଚା 25, 125 ପାଇଲ। ପୁଣି କ'ଣ କରିବ? 5ରେ କାଟିବ। 5ରେ କାଟିଲେ 25 ପଞ୍ଚା 125। ପୁଣି 5ରେ କାଟିବ, 5। ତେଣୁ କ'ଣ ପାଇଲ? 1, 2, 3, 4, ଚାରିଟା 2, ଚାରିଟା 2, 5 କେତେଟା? 1, 2, 3, 4, 5ଟା, 4ଟା 5। ତେଣୁ ତା ଗୁଣନୀୟକୁ କ'ଣ, ମୌଳିକ ଗୁଣନୀୟ କେମିତି ସଜେଇବି? 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2 ପାଇଲ। ଏବେ 5 କ'ଣ କରିବ? 1, 2, 3, 4। ବୁଝିହେଲା? ଏଇଟା ହେଉଛି ତା ମୌଳିକ ଗୁଣନୀୟକ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆସ, ତାପରେ କ'ଣ କହିଛି, ତାପର କ୍ୱେଶ୍ଚନକୁ ଯିବା। ତାପରେ କହିଛି 4 ଅଙ୍କ ବିଶିଷ୍ଟ ପ୍ରଶ୍ନକୁ ଯିବା। କ'ଣ ଅଛି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ମୋତେ କୁହ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେତିକିଟା ପଚାରିଥିବ ସେତିକିଟା 9। ତେଣୁ ଏକ 4ଟା 9କୁ ଆମେ କ'ଣ କରିବା? ପ୍ରଥମେ 4ଟା 9କୁ ଗୁଣନୀୟକ ଗଛ ଅନୁସାରେ ସଜାଇଦେବା। ଏ କାହା ଦ୍ୱାରା ବିଭକ୍ତ ହେବ? 9 ଦ୍ୱାରା ତ ହେବ, କିନ୍ତୁ 9 ଯେହେତୁ ଯୌଗିକ, ମୁଁ ଏକୁ କ'ଣ କରିବି? 3 ଦ୍ୱାରା ଭାଗ ଦେବି। 3 ଦ୍ୱାରା ଭାଗ ଦେଲେ କ'ଣ ହେବ? 3 3 9, 3 3 9, 3 3 9, 3333। ବର୍ତ୍ତମାନ ଏକୁ କାହା ଦ୍ୱାରା ଭାଗ ଦେବି? ସେଇ 3 ଦ୍ୱାରା ଭାଗ ଦେବି। କ'ଣ ହେବ? ଏଇ ହେଲା। ତାପରେ ତାକୁ କାହା ଦ୍ୱାରା ଭାଗ ଦେବି? 11 ଦ୍ୱାରା। 11 ଦ୍ୱାରା ଭାଗ ଦେଲେ 101। ବର୍ତ୍ତମାନ ଦେଖ, ଏକୁ ଆମେ ସେଇ ଭାଗକ୍ରିୟା ଅନୁସାରେ ବି ଆମେ ଦେଖେଇ ପାରିବା। ତୁମେ ନିଜେ ଏଟାକୁ ଚେଷ୍ଟା କରିବ, ମୁଁ ତଥାପି କରିଦେଉଛି। 3 ଦ୍ୱାରା ଭାଗ ଦେଲେ 3 4ଟା 3 ହେଲା। ପୁଣି 3 ଦ୍ୱାରା ଭାଗ ଦେଲେ 4ଟା 1 ହେଲା। 11 ଦ୍ୱାରା ଭାଗ ଦେଲେ 101 ହେଲା। ତାହେଲେ ତାର ମୌଳିକ ଗୁଣନୀୟକ କିଏ ନା 3 3 11 101। ମନେ ରଖ, 3 3 11 101। ବୁଝିହେଲା ପିଲାମାନେ? ଏମିତି କରିବ। ତାପରେ ଅଛି 1729। 1700 ଏ କ୍ୱେଶ୍ଚନଟାକୁ ତୁମେ ଲେଖିଦେଲ ପିଲାମାନେ, ଲିଭେଇବା। ୟାପରେ ଦେଖ 1729। 1729 ଏମିତି ଏକ ସଂଖ୍ୟା, ତା ବିଷୟରେ ଗୋଟେ ଇତିହାସ ଅଛି ପିଲାମାନେ। ସିଏ ହେଉଛି ରାମାନୁଜନ ଆଉ ହାର୍ଡି ନମ୍ବର ତାକୁ କୁହାଯାଏ। ରାମାନୁଜନ ଆଉ ହାର୍ଡି, ବ୍ରିଟିଶ ମ୍ୟାଥମେଟିସିଆନ ହାର୍ଡି ଆଉ ରାମାନୁଜନ ଇଣ୍ଡିଆନ, ଏ ଦୁଇ ଜଣ କ'ଣ କରିଥିଲେ? 1729କୁ ଡେଭଲପ୍ କରିଥିଲେ। 1729 ନା କ'ଣ ନା ଏଇ ଏମିତି ଏକ ଛୋଟ ସଂଖ୍ୟା, ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଯିଏକି ଦୁଇଟା ସଂଖ୍ୟାର କ୍ୟୁବ୍ରେ ପ୍ରକାଶ ପାଇପାରୁଛି। ଦୁଇଟା ସଂଖ୍ୟାର କ୍ୟୁବ୍ରେ ପ୍ରକାଶ ପାଇପାରୁଛି। ଗୋଟେ ହେଉଛି 1 କ୍ୟୁବ୍ ପ୍ଲସ୍ 12ର କ୍ୟୁବ୍, ଦୁଇଟା ସଂଖ୍ୟାର କ୍ୟୁବ୍ର ମିଶାଣ ଫଳ 1। ଆଉ ଗୋଟେ କ'ଣ ହେଉଛି ତୁମର ଦେଖ ନା 9ର କ୍ୟୁବ୍ ପ୍ଲସ୍ 10ର କ୍ୟୁବ୍। ଦୁଇଟା ପ୍ରକାର କ୍ୟୁବ୍ରେ ସେ ମାନେ କ'ଣ ହେଉଛି, ସମଷ୍ଟିର ହେଇପାରୁଛି। ଦୁଇଟା କ୍ୟୁବ୍ର ସମଷ୍ଟିରେ ଇଏ କ'ଣ ଏଇ ସଂଖ୍ୟାର ଗଠିତ। ୟା ତଳକୁ ଆଉ ଏମିତି ଏକ ସଂଖ୍ୟା ପାଇବନି ଯେଉଁ ସଂଖ୍ୟାଟା କି ଦୁଇଟା ମାଧ୍ୟମରେ ତୁମେ ଦେଖେଇ ପାରୁଥିବ କ୍ୟୁବ୍ରେ। ବୁଝିହେଲା? ଇଏ ରାମାନୁଜନ ହାର୍ଡି ନମ୍ବର। ବର୍ତ୍ତମାନ କହିଛି 1729ଟାକୁ କ'ଣ କରତେ କହିଛି ନା ମୌଳିକ ଗୁଣନୀୟକ ବାହାର କର। 1729ର ମୌଳିକ ଗୁଣନୀୟକ ଆମେ ବାହାର କରିବା। 1729ର ମୌଳିକ ଗୁଣନୀୟକ ଆମେ କାଢ଼ିଲେ କ'ଣ କରିବା? ଆମେ ପ୍ରଥମେ 7ରେ ଭାଗ ଦେବା। 7 ଦୁଣେ 14, 7 ଦୁଣେ 14, 3 32, 7 ଚଉ 28, 4 49, 7 49। ଏବେ କ'ଣ କରିବି ପିଲାମାନେ? ଦେଖ, 7ରେ ଭାଗ ଦେଲା ମାନେ ୟା ପରବର୍ତ୍ତୀ ଦେଖିବ ତୁମେ କ'ଣ ତା ମୌଳିକ ସଂଖ୍ୟା ପରେ କିଏ ଆସୁଛି। ତେଣୁ ଆମେ କ'ଣ କରିବା? 13ରେ ଭାଗ ଦେବା। 13ରେ ଭାଗ ଦେଲେ କ'ଣ କରିବ? 13 କେ 13, ଆଉ ବାକି କିଏ ରହିଲା? 7 4 11, 117, 13 ନୂଆ 117। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏଇ ତିନିଟା ହେଉଛି ମୌଳିକ ସଂଖ୍ୟା। 1729ର ମୌଳିକ ଗୁଣନୀୟକ କିଏ କିଏ ଆମେ ପାଇଲେ? ତାହେଲେ ଲେଖ, 7 ଗୁଣନ 13 ଗୁଣନ 19, ଇଏ ହେଉଛି ତାର ମୌଳିକ ଗୁଣନୀୟକ। ବୁଝିହେଲା ପିଲାମାନେ? ଏମିତି ତୁମେ ନିଜେ କରିଥିବ। ତୁମ ପାଇଁ କାମ ମୁଁ କିଛି ଦେଉଛି ଯେଉଁଟାକି ମୌଳିକ ଗୁଣନୀୟକ ବାହାର କରିବ।